ଥୁମୁଣି ଉଠଟା। ହଁ, ନେକ୍ସଟ ପେମେଣ୍ଟ ମୋର ଗୋଟିଏ ଯାଇଛି। ଆପଣମାନେ କଳା ଲୋକଟା କ'ଣ କଳା ଲୋକ କହୁଛି ନା ମୁଁ ଗୁରା ହେଇଯିବି।
ୟୁଟ୍ୟୁବରୁ ରୋଜଗାର କେତେ ଆପଣ?
ସେମିତି ଯୋଉ ଯୋଉ ଚ୍ୟାନେଲ ଖରାପ ଦେଇଛନ୍ତି ତାଙ୍କୁ ହିଁ କହୁଛି। ନାଲି ଉଠ ପାଖକୁ ତ ମୁଁ ଯାଉନି ନା, ଯୋଉଠି ରୂପା ପିଣ୍ଟୁ ଏତେ ବଡ଼ ଚ୍ୟାନେଲ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗଟି ତ ଆରମ୍ଭ କରୁଛି। ବ୍ଲଗ ନୁହଁ, ଆପଣମାନଙ୍କର କିଛି କମେଣ୍ଟ ଦେଇଛନ୍ତି, ସେଇ କମେଣ୍ଟ ଉପରେ ମୁଁ ଆଜି ଭିଡ଼ିଓଟି କରୁଛି। ମୁଁ ଜାଣିନି କାହାକୁ ଭଲ ଲାଗିବ କି କାହାକୁ ଖରାପ ଲାଗିବ। ତା ଆଗରୁ ଆପଣମାନଙ୍କୁ ଯାହାକୁ ବି ଭଲ ଲାଗିବନି କ୍ଷମା ମାଗି ନେଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି, ତ କମେଣ୍ଟ କରିବା ପାଇଁ କେବେ ବି ଭୁଲିବନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏତିକି ତ ନିହାତି ଆମ ପାଇଁ କରିପାରିବେ ନା କରିପାରିବେନି? ଆପଣମାନଙ୍କର ସବସ୍କ୍ରାଇବଟା ନିହାତି ଦରକାର। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କ'ଣ ସବୁ କମେଣ୍ଟ ଦେଇଛନ୍ତି, କେତେ ଭଲ ଦେଇଛନ୍ତି, କେତେ ଖରାପ ଦେଇଛନ୍ତି, ଆପଣମାନେ ତ ଜାଣିଛନ୍ତି। ଯେଉଁ କିଛି ଭଲ ଥିଲେ କିଛି ଖରାପ ଅଛି। କୁକୁର ଆମକୁ କାମୁଡ଼ିଲେ ଆମେ କାମୁଡ଼ିବା କଥା ନୁହଁ, କିନ୍ତୁ ସହିବାର ବି ଗୋଟେ ସୀମା ଅଛି। ତ ସବୁବେଳେ ଗୋଟେ ଖରାପ କମେଣ୍ଟ ସେ ଦଉଛି ମାନେ ଦଉଛି ଦଉଛି, ଆଉ ବନ୍ଦ ହିଁ ନାହିଁ। ତ ସବୁବେଳେ କେତେ ଶୁଣିବୁ? ତ ଆଜି ମୁଁ ଭାବିଛି ତାଙ୍କୁ କିଛି କହିବା ପାଇଁ, ତ ସିଏ ବି ଜାଣନ୍ତୁ, ସବୁବେଳେ କହିବାଟା ହିଁ ଆମେ ସହିବାଟା ହିଁ ଭଲ ନୁହଁ। ତ ଦେଖିବା ଆଜି ସେଇ ଉପରେ ସେ କ'ଣ ସବୁ କହିଛନ୍ତି କ'ଣ ନାହିଁ। ତ ଆପଣମାନେ ଥରେ ଶୁଣନ୍ତୁ, ତ ଠିକ୍ ଭୁଲ ନିଶ୍ଚିତ ଆପଣମାନେ ହିଁ କହିବେ। ତ ଚାଲନ୍ତୁ, ଏବେ କିଛି ଲେଖିକି ରଖିଛନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି ଆମର ଗୋଟେ ମୋବାଇଲ, ସେ ମୋବାଇଲ ବି ବେଶୀ ଦାମ ନୁହଁ, ତ 8000 ଟଙ୍କାର ମୋବାଇଲ। ତ ଆପଣମାନଙ୍କ ସପୋର୍ଟରୁ ଯାହା ହଉ ସେଇ ତାର ଆମର ଚାଲିଛୁ। ତ ସେ କମେଣ୍ଟ ଏବେ ପଢ଼ିବା, ଖାତାରେ ଲେଖିଛୁ। ତ ଲେଖିକି ଏବେ କୁହ, ସେ କମେଣ୍ଟର କ'ଣ ସବୁ ଦେଇଛନ୍ତି, କାହା କାହା ନାଁ ଅଛି, ତାଙ୍କ ନାଁ ସବୁ କୁହ। ତ କିଏ ଯିଏ ଭଲ ଲେଖିଛନ୍ତି ତାଙ୍କ ନାଁ ବି କହିବି, ଯିଏ ଖରାପ ଲେଖିଛନ୍ତି ତାଙ୍କ ନାଁ ବି କହିବି। ତ ଏବେ କୁହ, ଯିଏ ଭଲ ଲେଖିଛନ୍ତି ତାଙ୍କ ନାଁ ଆଗେ କୁହ।
ଏକ ନମ୍ବର ପ୍ରଥମ ବିଜୟ ମହାନ୍ତି, ଭଲ ଲେଖିଛନ୍ତି।
ତ ବିଜୟ ମହାନ୍ତି, ତ ସିଏ ବହୁତ ଭଲ ଲେଖିଛନ୍ତି, ସେ ଭାଇ ଜଣକ ଭଲ ଲେଖିଛନ୍ତି। ତ ତାଙ୍କୁ ଆମକୁ ସପୋର୍ଟ କରୁଥିବାରୁ ବହୁତ ସାରା ଢେର ସାରା ଧନ୍ୟବାଦ, ଏତିକି କେବଳ କହିବି। ଆଉ କ'ଣ କୁହ?
ଦ୍ୱିତୀୟ ନମ୍ବର ପ୍ରମିଳା ନାୟକ।
ତ ଆଉ ଜଣେ ହେଉଛନ୍ତି ପ୍ରମିଳା ନାୟକ। ତ ମୋ ବୋଉ ନାଁରେ ଅଛି ସେ ଚ୍ୟାନେଲଟି, ମୋ ବୋଉ ନାଁ ବି ପ୍ରମିଳା ନାୟକ। ତ ମୋ ମା ନାଁରେ ଅଛି ଯେତେବେଳେ ଆପଣ ବି କିଛି ଆମର ବି ସମ୍ପର୍କରେ ହେବେ।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ଆଉ ନମସ୍କାର। ଏଇଠୁ ମୋ ମା ଭଳିଆ ହେବେ, କାହିଁକିନା ମୋ ମା ନାଁରେ ଅଛି। ତ ଛୋଟ ହେବେ କି ବଡ଼ ହେବେ ଜାଣିନି, କହିଦେଉଛି, ଭୁଲ ଥିଲେ କ୍ଷମା କରିଦେବେ।
ତପସ୍ୱିନୀ ସାହୁ ଭଲ ଲେଖିଛନ୍ତି।
ତ ଆଉ ଅଛି ଜଣଙ୍କ ନାଁ ତପସ୍ୱିନୀ ସାହୁ, ସିଏ ବି ଭଲ ଲେଖିଛନ୍ତି, ଆମକୁ ସପୋର୍ଟ କରୁଛନ୍ତି ଆଗକୁ ଯିବା ପାଇଁ, ଯାହା ହଉ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ସୁନିତା କ୍ରିଶ୍ଚନ।
ସୁନିତା କ୍ରିଶ୍ଚନ, ମୁଁ ତ ଭାବିଥିଲି କିଚେନ୍ ନା କ'ଣ, ମୁଁ ଠିକ୍ସେ ପଢ଼ିପାରୁନି। ଯେତିକି ନା ଆମେ ପଢ଼ିପାରୁଛୁ କହୁଛି, ତ ଆଉ ଯାହା ମାନେ ନା ପଢ଼ିପାରୁନୁ ତ କହିପାରୁନୁ। ଆପଣମାନେ ଜାଣିଛନ୍ତି ଏତେ ପାଠ ସାଠ ବି ଆମର ଏତେ ନାହିଁ, ତ ସେଥିପାଇଁ କ୍ଷମା କରିଦେବେ। କାହା ନାଁ କହିଲି କି କାହା ନାଁ କହିଲି ନାହିଁ, ଆପଣମାନେ ମାନେ କ୍ଷମା କରିଦେବେ।
ଆଉ ସବୁବେଳେ ଗାଳି।
ଆଉ ସେଇ ଯୋଉ ସୁନିତା କ୍ରିଶ୍ଚନ, ମୁଁ ଭାବିଥିଲି ତ କିଚେନ୍ ବୋଲିକି, ତ ସିଏ ସବୁବେଳେ ଗୋଟେ ଖରାପ କଥା ହିଁ କହିବ, ଗାଳି ହିଁ ଦବ। ତାର ମାନେ ଗୋଟେ ହେଇଯାଇଛି ରୋଲ, ଯେତେ ବି ଭିଡ଼ିଓ ମୋର ଯାଉନା।
କାହିଁକି ନା ସେଇଟା ସେ ଆମ ହିନ୍ଦୁ ଧର୍ମର ଲୋକ ନୁହଁ। ଫାଷ୍ଟ କହିମି, ସେ ଆମ ହିନ୍ଦୁ ଧର୍ମର ଲୋକ ନୁହଁ। ସିଏ କ'ଣ କହିବେ ଆପଣଙ୍କୁ? ଖରାପ ଲାଗୁନି? ଆପଣ ଖରାପ ବୋଲେ ଦୁନିଆ ଯାକ ସମସ୍ତେ ଖରାପ ନା? ଏମିତି ଲେଖିବେନି ପ୍ଲିଜ।
ତ ସେ କ'ଣ ଲେଖିଛନ୍ତି ଆପଣମାନଙ୍କୁ କହିଦଉଛି, ଥରେ ଶୁଣନ୍ତୁ ସେ ଲେଖୁଛନ୍ତି କ'ଣ କ'ଣ ସେ ଲେଖୁଛନ୍ତି।
ଆପଣ କମେଣ୍ଟ ବକ୍ସରେ ଯାଇ ଦେଖନ୍ତୁ କ'ଣ ଲେଖିଛି ସୁନିତା କ୍ରିଶ୍ଚନ, ସବୁଦିନ ଦେଖନ୍ତୁ।
ପ୍ରାୟ ମୁଁ ଡିଲିଟ୍ ମାରିଦଉଛି ଯୋଉଟା ମୋତେ ଖରାପ ଲାଗୁନି। ବଢ଼ିମି ମୁହଁ କୁହନ୍ତି ନା, ମୁହଁ ନିଜ ମୁହଁ ଖରାପ କରିବା ଅପେକ୍ଷା ମୁଁ କମେଣ୍ଟ ବି ଡିଲିଟ୍ ମାରିଦଉଛି। ତ ସିଏ କ'ଣ ଲେଖିଛନ୍ତି ଆପଣମାନେ ଥରେ ଶୁଣନ୍ତୁ, ମୁଁ ଆଜି କହିଦଉଛି ଆପଣମାନଙ୍କୁ। ତ ଲେଖୁଛନ୍ତି ଘୁଷୁରୀ ଥୁମୁଣି, ମୋର କାଳେ ଘୁଷୁରୀ ଥୁମୁଣି ଉଠଟା। ହଉ ଠିକ୍ ଅଛି, ମୋର ନା ତା ପାଖରେ ତ ନୁହଁ ନା, ତାକୁ କାହିଁ ବାଧୁଛି, କଷ୍ଟ କାହିଁକି ତାକୁ ହଉଛି? ସିଏ କ'ଣ ମୋତେ ରଖିଛି ନା ତା ମୁହଁଟା ଏମିତି ହେଇଯାଉଛି?
ସେଇଠି ରହ। ଏତିକି କଷ୍ଟ କଲା ପରେ ଆଜି ତୁ ମତେ ଦେଖୁଛୁ, ଯଦି ତୋର ଦମ ଅଛି ତୁ ସେତିକି କଷ୍ଟ କରିକି ଆମକୁ ତୁ ଟିକେ ଦେଖା, ଆମେ ତୋତେ ଭଲ କମେଣ୍ଟ ଦମୁ।
ହଁ, ଆଉ କ'ଣ ଲେଖୁଛି? ବ୍ଲାକ୍ ଲିପଷ୍ଟିକ୍ ସବୁବେଳେ। ଆରେ ବ୍ଲାକ୍ ଲିପଷ୍ଟିକ୍ଟା କ'ଣ? ବ୍ଲାକ୍ ମାନେ ତ କଳା। ହଁ ଛାଡ଼, ମୁଁ କଳା ଲୋକଟା, କ'ଣ କଳା ଲୋକ କହୁଛି ନା ମୁଁ ଗୁରା ହେଇଯିବି? ମୁଁ ଯୋଉ କଳା, ମୁଁ ସେ ଯୋଉଠି ଭଗବାନ ଯୋଉଠି କଳା, ଆମ ଜଗନ୍ନାଥ କୁହନ୍ତି ନା ଆରାଧ୍ୟ ଦେବତା, ସିଏ ଯୋଉଠି କଳା, ମୁଁ କଳା ହେଲି ସେ ତାର ଖରାପ କାହିଁକି ଲାଗିବ? ତ ମୋର ବ୍ଲାକ୍ ଲିପଷ୍ଟିକ୍ ହେଲା, ହେଲା କ'ଣ ହେଲା ସେଇଠୁ? ତ ନାଲି ଲିପଷ୍ଟିକ୍, ତ ନାଲି ଉଠ ପାଖକୁ ତ ମୁଁ ଯାଉନି ନା। ତ ଯୋଉ ସବୁବେଳେ ଗୋଟେ ବ୍ଲାକ୍ ଲିପଷ୍ଟିକ୍ ବ୍ଲାକ୍ ଲିପଷ୍ଟିକ୍ ଲେଖି ଦଉଛୁ, କ'ଣ ପାଉଛୁ ସେଇଟା ଲେଖିକି?
ତ ନାଲି ଉଠ ତୋର ନାଲି ସମସ୍ତଙ୍କୁ ଦେଖଉନୁ, ମୋ କଳା ଉଠ ଅଛି ମୁଁ ଦେଖେଇନି, ମୋର ଯାହା ଅଛି ମୁଁ ଦେଖେଇନି, ତୋର ଯାହା ଅଛି ତୁ ଏ ଦୁନିଆକୁ ଦେଖେଇ ପାରିବୁ, ଆଗକୁ ଆସିପାରିବୁ, ମୁଁ କଣ ମନା କରୁଛି?
ସୋସିଆଲ ମିଡିଆକୁ ଦେଖା, ଦେଖେଇ ସାରିଲା ପରେ ନିଜେ ଚିନ୍ତା କରିବେ ଯେ ମୁଁ କମେଣ୍ଟ କରୁଥିଲି, ମତେ କେତେ ଖରାପ ଲାଗୁଥିଲା କି ଭଲ ଲାଗୁଥିଲା। ସେଇଭଳିଆ କମେଣ୍ଟ ତମ କତିକି ନିଶ୍ଚୟ ଯିବ, ଗଲା ପରେ ନିଶ୍ଚୟ ଜାଣିବେ।
ତ ଆଉ ଲେଖୁଛି କଣ ନା ବଜାତ ମାଇକିନା। ଆରେ ତୁ ବି ଗୋଟେ ମାଇକିନା ନା, ତୁ କଣ ବଜାତ ମାଇକିନା ମତେ ଲେଖୁଛୁ? ତୁ ବଜାତ ନିଜେ ହେଇଥିବୁ, ସେଥିପାଇଁ ମତେ ଲେଖୁଛୁ। ତୁ ଗୋଟେ ସ୍ତ୍ରୀ ଲୋକ ହେଇକି ସ୍ତ୍ରୀ ଲୋକ ହିଁ ଗାଳି ଦଉଛୁ। କୁହନ୍ତିନି ନା, ଆଉ କିଏ ଶତ୍ରୁ ସାଜିବ, ଗୋଟେ ନାରୀ ନାରୀର ହିଁ ଶତ୍ରୁ। ତ ସ୍ତ୍ରୀ ଲୋକଟେ ହେଇ ତତେ ଖରାପ ଲାଗୁନି ଗୋଟେ ସ୍ତ୍ରୀକୁ କହୁଛୁ? ପରିସ୍ଥିତି ଦେଖିପାରୁନୁ କେତେ କଷ୍ଟରେ ଏତିକି ବାଟ ଆସିଛି, କେତେ କଷ୍ଟରେ ଛୁଆ ପିଲା ସବୁ ତାଙ୍କ ସଂସାରରେ ନେଇକି ଚାଲୁଛନ୍ତି, ଖରାପ ଲେଖୁଛୁ ଏଇଭଳିଆ, ତତେ ଖରାପ ଲାଗୁନି? ତୋର ବି ସଂସାର ପରିବାର ଅଛି ନା ନାହିଁ? ସେ କଥା କ'ଣ କେବେ ଭାବୁନୁ? ମୋ ସଂସାର ଅଛି, ମୋର ବି ପରିବାର ଅଛି, ଆଜି ମତେ କିଏ କହିଦବ? ତ କମେଣ୍ଟ ଲେଖିବା ପୂର୍ବରୁ ଥରେ ତ ଚିନ୍ତା କର। ଖାଲି ଯାହା ପାରୁଛୁ ତା ଲେଖିଦେଇ ଯାଉଛୁ, ପାଠ ପଢୁଛୁ ବୋଲି, ଇଂଲିଶ ଜାଣିଛୁ ବୋଲି ଖାଲି ଲେଖିଦେନେ ହେଇଗଲା। ଆମେ ମୂର୍ଖ ମୁଣ୍ଡ ବୋଲି ଓଡ଼ିଆର ଖାଲି ଟିକେ ଜୟ ଜଗନ୍ନାଥ ଲେଖିଦଉଛୁ, ସେଇଟାକୁ ଆମର କଣ କମଜୋରି ଭାବୁଛୁ ନା? ସେଥିପାଇଁ ଏମିତିଆ ଲେଖୁଛୁ।
ଏଇଟା ସୁଦୁ ନିହାତି ଶୁଣ ଶୁଣ, ଏଇଟା ସୁଦୁ ନିହାତି ଲୋ ଗ୍ରେଡର ମଣିଷ, ମାନେ ଯୋଉଟା ଏକଦମ ଥାର୍ଡ କ୍ଲାସ କୁହନ୍ତି, ସେଟା ଥାର୍ଡ କ୍ଲାସର ମଣିଷ, ଭଲ ମଣିଷ କେବେ ନୁହେଁ।
ତତେ କୋଉ ବାଟେ କହିଲେ ସାବାଟ ହବୁ।
ସୁନିତା କ୍ରିଶ୍ଚନ ବାଗେଇକି ଦେଖିବ, ମୁଁ କହୁଛି, ଆମେ କହୁଛୁ, ତମକୁ କହୁଛୁ, ମାନେ ଫୁଲମାଳ ଦଉଛୁ, ବଢିଆ ଲେଖୁଛନ୍ତି ଆପଣ।
ସବୁବେଳେ ଶୁଣିବାଟା ବି ଶୁଣିବା ନୁହଁ। ଏଥର ମୁଁ ମୁହଁ ଖୋଲିଲି, ମୁଁ ଏତେ ଦିନ ହେଲା ଚ୍ୟାନେଲ ଖୋଲିଲିଣି।
ଛାଡ଼ ତା ନମ୍ବର ସେଇଠି ଶେଷ।
ଟିକେ ରୁହ। ଚ୍ୟାନେଲ ଖୋଲିଲିଣି ମୁଁ, ଏମିତିଆ ମାନେ କାହାକୁ ବି ଏତେ କମେଣ୍ଟ ଦଉଛନ୍ତି, କିଏ ବେଳେ ଅଧେ କମେଣ୍ଟ ଦେଇ ଦଉଛି ଖରାପ, ନହେଲେ ଭଲ ତାପରେ ଦଉଛନ୍ତି। ତ ଏମିତିଆ ନୁହଁ, ସବୁ ଭିଡିଓରେ ଏଇ ଚ୍ୟାନେଲଟି ହଉଛି ସେଇ ଯୋଉ ସୁନିତା କଣ କ୍ରିଶ୍ଚିଆନଙ୍କ କିଚେନ, ତ ସବୁ ଭିଡିଓରେ ହିଁ ସେ ଆସୁଛି, କେବଳ ଖରାପ ହିଁ 4-5ଟା କମେଣ୍ଟ ସେ ଲେଖି ଦଉଛି, ଗୋଟେ ଅଧେ ନୁହଁ। ସବୁ ଭିଡିଓରେ ଆସିକି ହିଁ ଲେଖିବ ଲେଖିବ। ତାର ମାନେ ମତେ ନି ନା, ତା ନାଁ ନ ଲେଖିଥିଲେ ବି ମୁଁ ମୁହଁରେ କହିଦେବି, କାହିଁକିନା ମୁଁ ପଢୁଛି ସବୁବେଳେ ତା କମେଣ୍ଟଟି, ମୁଁ ଜାଣିପାରୁଛି ସେ ଗୋଟେ ଏମିତିଆ ମଣିଷ, ନିଜେ ଗୋଟେ ସ୍ତ୍ରୀ ଲୋକ ହେଇକି, ଗୋଟେ ଝିଅ ହେଇକି ସେ ଏଇଭଳିଆ କରୁଛି। ତାକୁ ବା ଆଉ କଣ କହିବି, ତାକୁ ଭଗବାନ କେବଳ ସାହା ହେବେ, ଭଗବାନ ହିଁ ତା କଥା ବୁଝିବେ। ଜଣଙ୍କ ପଛ ଲାଗିବାଟା ସବୁଠୁ ମାନେ ଖରାପ କହିତେ ଗଲେ।
ରଶ୍ମିତା ମୁନା ବଢିଆ ଭଲ ଲେଖିଛନ୍ତି, ଆଉ ଆପଣଙ୍କ ନାଁ ବି ବହୁତ ବଢିଆ ଦେଇଛନ୍ତି, ଭଲ ଲେଖିଛନ୍ତି। ଜଗନ୍ନାଥ କରନ୍ତୁ ଆପଣ ଖୁବ୍ ଭଲରେ ରୁହନ୍ତୁ, ସବୁବେଳେ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆମ ଅଭାବ ସଂସାରକୁ ଦେଖନ୍ତୁ ସବୁବେଳେ ଦୟାକରି, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ସେୟାର କଲା ପରେ ତାଙ୍କୁ କୁହନ୍ତୁ ଯେ ସେମାନେ ସବସ୍କ୍ରାଇବ୍ ଦିଅନ୍ତୁ। 6 ନମ୍ବର ଅଛି MR GP Das.
ହଁ, ସେ ଭାଇ ଜଣକ
ମିଷ୍ଟର ଜିପି ଦାସ ଭାଇ ଜଣକ ବଢିଆ ଭଲ ଲେଖୁଛନ୍ତି।
ସେ ଭାଇ ଜଣକ ଚେନ୍ନାଇରୁ ରୁହନ୍ତି, ଚେନ୍ନାଇରୁ ବି ରହିକି ଆମ ଭିଡିଓଟି ଦେଖୁଛନ୍ତି, ସେତିକି ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆମ ବଡ଼ ଭାଇ ହେବେ ମୁଁ ଜାଣିଛି, ସେ ଲେଖିଥିଲେ ହଉଛି ସମସ୍ତେ ଦେଖୁଛନ୍ତି, ସେତିକି ବହୁତ ସାରା ଧନ୍ୟବାଦ, କାହିଁକିନା ଏତେ ଦୂରରୁ ଥାଇକି ଆମ ଭିଡିଓଟି ଦେଖୁଛନ୍ତି, ଆମ ପରିବାରକୁ ପସନ୍ଦ କରୁଛନ୍ତି, ସେତିକି ମୋ ପାଇଁ ବହୁତ।
ଆଉ ଜଣେ କମେଣ୍ଟ ଦେଇଛନ୍ତି, ନାଁ ହେଉଛି ରିମୁନୁ, ଖୁବ୍ ଭଲ ଲେଖିଛନ୍ତି।
ସିଏ ବି ଲେଖିଛନ୍ତି ଭଲ, ଆଣ୍ଟି ତମେ ତମ ମା ଭଳିଆ ଦେଖା ହଉଛ। ତ ହଁ, ମୁଁ ଯେତେବେଳେ ତାର ଝିଅ ଆଉ ତାଙ୍କ ଭଳିଆ ଦେଖା ହେବି, ଛୋଟିଆ ଝିଅଟା ବୋଧେ ଭଲ ଲେଖିଛି। ମା ଭଳିଆ ତ ନିଶ୍ଚିତ ଝିଅ ଦେଖାଯିବେ, ଆଉ କଣ ପୁଅ ବାପ ଭଳିଆ ଦେଖାଯିବେ, ବାପ ମା ନେଇକି ଛୁଆ ହୁଅନ୍ତି ତ ସେମିତି ଆଉ।
8 ନମ୍ବର ସାଗରିକା ଦାସ, ଛୋଟ ଭଉଣୀ ହଉ କି ବଡ଼ ଭଉଣୀ ହଉ, ନମସ୍କାର। ଆପଣ ଖୁବ୍ ଭଲ ଲେଖୁଛନ୍ତି, ଜଗନ୍ନାଥ କରନ୍ତୁ ଏମିତି ଭଲ ହିଁ ଭଲ ଚାଲୁ। ଆପଣଙ୍କୁ ବି ଦୟାକରି କହୁଛୁ, ଆପଣ ବି ସେୟାର କରନ୍ତୁ, ଚ୍ୟାନେଲ୍ ଟିକେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ ଆପଣ, ଆପଣଙ୍କ ସାହାଯ୍ୟ ନିହାତି ଦରକାର। 9 ନମ୍ବରରେ ଲେଖା ହେଇଛି ସଞ୍ଜନା ମ୍ୟାଡ଼ାମ, ୟୁଟ୍ୟୁବରୁ ରୋଜଗାର କେତେ? ଆପଣ ଶୁଣିଲେ ମାଥା ଖରାପ ହବ।
ସେଇଟା ଆପଣ କହିଦେବି, ଭିଡିଓ ଲାଷ୍ଟରେ କହିବି, ଟିକେ ଅପେକ୍ଷା କରନ୍ତୁ, ଭିଡିଓ ଲାଷ୍ଟରେ କହିବି।
ସଞ୍ଜନା ମ୍ୟାଡାମ, ଆପଣଙ୍କୁ ନିଶ୍ଚୟ କହିବୁ ମାସକୁ ରୋଜଗାର କେତେ, କେତେ ହଉଛି କହିଦମୁ।
ରୋଜଗାରଟା ଆମର କେତେ ହଉଛି, ୟୁଟ୍ୟୁବରୁ ଆମେ କେତେ ଟଙ୍କା କମଉଛୁ, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ଜାଣିପାରିବ।
କୁଞ୍ଜଲତା ଜେନା, କୁଞ୍ଜଲତା ଜେନା ଲେଖିଛନ୍ତି, ଖୁବ୍ ବଢିଆ କମେଣ୍ଟ ଲେଖିଛନ୍ତି।
ସେ ଭଉଣୀ ଭଲ କମେଣ୍ଟ ଲେଖୁଛନ୍ତି।
ଭଉଣୀ ଆପଣ ଖୁବ୍ ଭଲରେ ରୁହନ୍ତୁ, ଏଇ ଆମରି ଭଳିଆ ଭଲରେ ରୁହନ୍ତୁ, ଖାଆନ୍ତୁ ଗଣ୍ଡେ ଶାନ୍ତିରେ, ଆଉ ଏମିତି ସବୁଦିନ ଦେଖୁଥାନ୍ତୁ ଆଉ କମେଣ୍ଟ ଆମକୁ କରନ୍ତୁ। ନା।
ତ ଆଉ ଗୋଟେ ଚ୍ୟାନେଲ ଅଛି ସୋନାଲି ପାର୍କେଶ, ତ ସିଏ ଲେଖୁଛନ୍ତି କି ତମେ ଗରିବ ଗରିବ ଦେଖେଇ ହଉଛ, କିନ୍ତୁ ଗରିବ ନୁହଁ, ଆଉ ତମେ ଭଲ ପଇସା ରୋଜଗାର କରୁଛ, ତମକୁ ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରୁଛି, କିନ୍ତୁ ତମେ ଦେଖେଇ ହେଇକି ଲୋକଙ୍କୁ ଭକୁଆ ବନଉଛ ଆଉ ମିଛଟାରେ କହୁଛ।
ହଉ, ଠିକ ଅଛି ଭଉଣୀ, ତମ କଥା ମାନିନୁ, ଆମେ ଗରିବ ନୁହଁ, ଆମେ କରୋଡ଼ପତି। ତମ କଥା ଗୋଟେ ମିନିଟ୍ ରୁହ।
ଗୋଟେ ବସ୍ତା ନେଇକି ଆସିବେ।
ତ କରୋଡ଼ପତି ହଉ କି ରୋଡ଼ପତି ହଉ, ସେଟା ଆମେ ଜାଣିଛୁ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଯିଏ ମୋ ଭିଡ଼ିଓ ଦେଖୁଥିବ ନା, ସିଏ ଠିକ ସେ ବୁଝିପାରିବ। କାହିଁକି ନା କରୋଡ଼ପତି ମାନେ ଯାହାର ଭଲ ଷ୍ଟାଣ୍ଡାର୍ଡ ଥିବ, ପଇସା ପତ୍ର ଥିବ, ତାଙ୍କ ଘର ଦ୍ୱାର, ତାଙ୍କ ଖାଇବା ପିଇବା, ତାଙ୍କ ପିନ୍ଧିବା ନାଇବା, ଏଇଗୁଡ଼ାକ ସବୁ ଦେଖିନେଲେ ଜାଣିପାରିବେ ୟାଙ୍କର ପଇସା ଅଛି କି ନାହିଁ। ତ ଆପଣମାନେ ଦେଖୁଛନ୍ତି, ଆମର ତ ମାଟି ଘର, ଆମର କେମିତିଆ ପିନ୍ଧୁଛୁ ଦେଖୁଛ, ଖାଉଛୁ ଦେଖୁଛ। ତ ତମକୁ ଯଦି ଲାଗୁଛି ଆମେ ବଡ଼ ଲୁକିଆ, ତାହେଲେ ଆମେ ଆଉ କ'ଣ କହିପାରିବୁ? ଏଇଭଳିଆ ସବୁ ପରିସ୍ଥିତି ଦେଖିକି ଯଦି ବଡ଼ ଲୋକିଆ ଲାଗୁଛି ତ ହେଇଥିବୁ। ମୁଁ ନିଜେ କହୁନାହିଁ ଆମେ ବହୁତ ବଡ଼ ଲୋକିଆ, କି କହୁନି ପୁରା ଗରିବ, ଆମେ ଖାଇତେ ପାଉନୁ, ପୁରା ଦିନ ଭରି ପାଣି ପିଇକି ଉପାସ ଶୋଉଛୁ, ମୁଁ ତ ସେ କଥା କହୁନି। ଆରେ ଆମେ ଦିନର 3 ଟାଇମ୍ ଖାଇବାକୁ ନ ପାଉଥିଲେ 2 ଟାଇମ୍ ପାଉଛୁ, ତ ଆମେ ଖାଉଛୁ ତ ଗଣ୍ଡେ। ଆମେ ପୁରା ବି ଭିକାରୀ ଆମେ କହୁନୁ, ଆମେ ନିଜେ ବୁଲିକି ଚଳୁଛୁ ଆମେ, କି କାହା ପାଖରେ ହାତ ବି ଆମେ ପତଉନୁ। ଏ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ମୁଁ ମାଗିଲିଣି କି ମୋତେ ଟଙ୍କାଟେ ଦିଅ ବୋଲିକି? ମାଗିଛି କି? ମାଗିନି ନା। ତ ଆପଣମାନେ କାହିଁକି ମୁଁ ଏମିତିଆ କଥା କହୁଛନ୍ତି? ଆପଣମାନେ ନୁହଁ, ଏଇ ଚ୍ୟାନେଲ ସେ ସମସ୍ତଙ୍କୁ ମୁଁ କାହିଁକି କହିବି? ସମସ୍ତେ କହୁନାହାନ୍ତି, ଯୋଉ ଯୋଉ ଚ୍ୟାନେଲ ଖରାପ ଦେଇଛନ୍ତି ତାଙ୍କୁ ହିଁ କହୁଛି। ସମସ୍ତେ କେହି ବି ଖରାପ ଭାବିବେନି କି ଆପଣମାନଙ୍କୁ କହୁଛି ନା। ମୋ ୟୁଟ୍ୟୁବ ପରିବାର ମୋ ପାଇଁ ସବୁ କିଛି ଭଗବାନ ସହିତ ସମାନ। ଆପଣମାନେ ଦେଖୁଛନ୍ତି ବୋଲି ମୁଁ ଆଜି ଏତିକି ବାଟ। କେବେ ବି ଆପଣମାନଙ୍କୁ ମୁଁ ନିନ୍ଦିବିନି। ଏଇ ଯୋଉ କେତୁଟା ଚ୍ୟାନେଲ ଖରାପ ଦଉଛନ୍ତି, କେବଳ ମୁଁ ସେଇମାନଙ୍କୁ ହିଁ କହୁଛି। ଲେଖୁଛନ୍ତି କି ଗରିବ ଗରିବ, ଆପଣମାନେ ପରିସ୍ଥିତି ଦେଖୁଛନ୍ତି ନା ମୋ ଭିଡ଼ିଓରେ, ନା ମୁଁ ଆଉ ଅଲଗା କିଛି ମିଛ ଦେଖେଇ ଦଉଛି? ଆମେ କ'ଣ ଖାଇବା, ପିନ୍ଧିବା, ନାଇବା, ଆମ ଘର ଦ୍ୱାର। ଆରେ ଯାହାର ବଡ଼ ଲୋକ ପକ୍କା ଘର, ମାର୍ବଲ ଘର ଚକାଚକ ଦେଖେଇବେ, ପିନ୍ଧୁଥିବେ ହାଇ ଷ୍ଟାଇଲ ଦାମୀ ଦାମୀ ଶାଢ଼ୀ, ଗହଣା, ଚୁଡ଼ି, ହାଇ ଷ୍ଟାଇଲ ସିଏ ଦେଖେଇବେ। ତ ଖାଇବା ବି ସେଇଭଳିଆ ଚକାଚକ, 10 ରକମର 20 ରକମର ଡାଇନିଂ ଟେବୁଲରେ ବସିକି ଖାଉଥିବେ, ଚକାଚକ ସିଏ ଦେଖେଇବେ। ତଳେ ବସିକି ଆଳୁ ଚକଟା ଖାଉଛୁ, ଡାଲି ଖାଉଛୁ, ସେଇଟା ଆପଣମାନେ ଦେଖୁଛନ୍ତି। ମାଟି ଘର ଦେଖୁଛନ୍ତି, କେତେବେଳେ ଛିଣ୍ଡା ପିନ୍ଧୁଛୁ ତ କେତେବେଳେ ପୁରୁଣା ଝୁଣା ପିନ୍ଧୁଛୁ, ଆପଣମାନେ ଦେଖୁଛନ୍ତି। ତା ଭିତରେ ଯଦି ଏମିତିଆ କମେଣ୍ଟ ଦେବେ ତ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ପରିସ୍ଥିତି ଦେଖିକି ହିଁ କ'ଣ କିଛି ଜାଣିପାରୁନାହାନ୍ତି। ଛାଡ଼ନ୍ତୁ, ମୁଁ ଆଉ କ'ଣ କହିବି? ସେ ଯେମିତି କହିବ ତମ ଉପରକୁ ସବୁ ଆଜି କହିପାରୁଛ ତମେ, କାହିଁକିନା ଚ୍ୟାନେଲଟା ମୁଁ ଖୋଲିକି ଭିଡ଼ିଓଟା ପକଉଛି ବୋଲି କହୁଛ, ତମକୁ ବି ସେଇଭଳିଆ ଲୋକମାନେ କହିବେ, କହିବେନି କାହିଁକି? ଛାଡ଼ନ୍ତୁ, ଯାହା କହିଲେ ଭଉଣୀ ସବୁ ତମ ଉପରକୁ, ଭଲ ଭାବ କି ଖରାପ ଭାବ, ମୋ ମନକୁ ଯାହା ଆସିଲା ମୁଁ କହିଦେଲି। ଛାଡ଼, ଆଉ ଜଣଙ୍କୁ।
ଲେଖିଛନ୍ତି ମମତା ମହାନ୍ତି, ଭଲ ଲେଖିଛନ୍ତି ଭଉଣୀ ମୋର, ଖୁବ୍ ବଢ଼ିଆ ଲେଖିଛନ୍ତି। ମା ହୁଅ, ଭଉଣୀ ହୁଅ, ଭାଉଜ ହୁଅ, ବଡ଼ ହୁଅ, ସାନ ହୁଅ, ନମସ୍କାର। ଭଲ ଲେଖୁଛନ୍ତି। ସବୁବେଳେ ଚିନ୍ତାଧାରା ଆପଣଙ୍କର ଭଲ ରହୁ, ଜଗନ୍ନାଥ କରନ୍ତୁ, ଇଏ ମହାପ୍ରଭୁ କରନ୍ତୁ, ଆପଣ ଖୁବ୍ ଭଲ ରୁହନ୍ତୁ। ହାତ ଯୋଡ଼ୁଛି ଆପଣଙ୍କ ପାଇଁ, ମୁଁ ଠାକୁରଙ୍କୁ ଡାକିବି। ଲିଜା ରୋଜା ଅଫଲାଇନ୍ ଲେଖିଛନ୍ତି, ମାସକୁ 20-30 ହଜାର। ନା ଭାଇ, 20-30 ହଜାର ନୁହେଁ, 20-30 ଲକ୍ଷ ଟଙ୍କା ମାସକୁ ଆମର ଇନକମ୍। କିଛି ଯଦି ନେବାର ଅଛି ଆସନ୍ତୁ, ନିଶ୍ଚୟ ଦେବି। ଆମ ଘର ଭଦ୍ରକ ଜିଲ୍ଲା ବାଲୁଆ ରାମକୃଷ୍ଣପୁର ପଞ୍ଚାୟତ, ବନ୍ତ ବ୍ଲକ ଏରିଆ।
ତ ଏଇଠି ମୁଁ ଗୋଟେ କଥା କହୁଛି, ତ ଆପଣମାନେ ଭାବୁଛନ୍ତି ଆମର କେତେ ବା ଭ୍ୟୁଜ୍ ଯାଉଛି, 2000, 5000 ଏଇ ଉପରେ ଭିଡ଼ିଓର ଭ୍ୟୁଜ୍ ଯାଉଛି। କେତେବେଳେ ହାଇଟ୍ ହେଇଗଲେ ନହେଲେ 10,000, 15,000 ଭ୍ୟୁଜ୍ ଯାଉଛି। ତ ଆପଣମାନେ ଭାବୁଛନ୍ତି ମୁଁ ଏତିକିର 20-30 ହଜାର ରୋଜଗାର କରୁଛି। ଯାହାର 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଯାଉଛି, ତାହେଲେ ସେମାନେ କେତେ ଟଙ୍କା ରୋଜଗାର କରୁଥିବେ? ତ ଆପଣମାନେ କିଛି ବି ନ ଭାବିକି ଯାହା ପାରୁଛନ୍ତି ତାହା ଲେଖି ଦେଉଛନ୍ତି। ମୁଁ ଆଉ କ'ଣ କହିବି? ଯୋଉଠି ରୂପା ପିଣ୍ଟୁ ଏତେ ବଡ଼ ଚ୍ୟାନେଲ୍, ତାକୁ ବି ଖରାପ କମେଣ୍ଟ ଦେଇପାରୁଛନ୍ତି, ଆମ ଭଳିଆ ଛୋଟକାଟିଆ ଚ୍ୟାନେଲକୁ ଖରାପ କମେଣ୍ଟ ଦେଇପାରିବେନି କାହିଁକି? ମୁଁ ଜାଣିଛି ନିଶ୍ଚିତ ଦେଇପାରିବେ। ତ ସମସ୍ତେ ପରିଶ୍ରମ କରିକି ଉଠୁଛନ୍ତି। ସିଏ ବି ଆଜି ଏତେ ବଡ଼ ଚ୍ୟାନେଲ୍ ପରିଶ୍ରମ କରିକି ଉଠିଛନ୍ତି, ତାଙ୍କୁ ବି ଗାଳି ଗୁଲଜ କରିପାରୁଛ, ଆମକୁ ବି ଗାଳି ଗୁଲଜ କରୁଛ। ଆମେ ତ ଛୋଟିଆ କୁହନ୍ତିନି ନା, ଏବେ ଏବେ ଆମେ ତାଙ୍କୁ ହିଁ ଦେଖିକି ଆଜି ଏଇଠିକି ଆସିଛୁ। ଆମେ ଆମରି ଭଳିଆ ଥିଲେ, ଆଜି ସିଏ ଏଇ ଭିଡ଼ିଓ କରିକି ଏତେ ବଡ଼ ୟୁଟ୍ୟୁବର ହେଇପାରିଲେ। ଆମେ ବି ଚେଷ୍ଟା କରିମୁ, ତାଙ୍କ ଭଳିଆ ବଡ଼ ନ ହେଇପାରୁ, ଛୋଟିଆ ତ ହେଇପାରିମୁ, କିଛି ତ ଲେବୁଲକୁ ଯିମୁ। ତ ଆମେ ସେଇଆ ଭାବିକି ଆଜି ଆସିଥିନୁ। କିନ୍ତୁ ମୁଁ ଦେଖିଲି ବଡ଼ ୟୁଟ୍ୟୁବରକୁ ଯେଉଁମିତିଆ ଗାଳି ଗୁଲଜ କରୁଛନ୍ତି, ଛୋଟ ୟୁଟ୍ୟୁବରକୁ ବି ଗାଳି ଗୁଲଜ କରୁଛନ୍ତି। ତ ଇଏ କିଛି ଲୋକ ଅଛନ୍ତି, ସମସ୍ତଙ୍କ ଚ୍ୟାନେଲକୁ ଖାଲି ଚାଲି ଯାଉଛନ୍ତି, ଚାଲିକି ଗାଳି ଗୁଲଜ କରିଦେଉଛନ୍ତି। ତାଙ୍କର ଚୁପଚାପ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ଚୁପଚାପ ବସି ଯାଉଛନ୍ତି। ତାଙ୍କୁ ମିଳୁଛି କ'ଣ, ମୁଁ ବି କିଛି ଜାଣିପାରୁନି।
ସେ ଚାହାନ୍ତିନି କିଏ ଜଣେ ଉପରକୁ ଉଠୁ, ତା ଗୋଡ଼ ଧରି ଟାଣିବାଟା ଫାଇନାଲ। ଏଇଟା ସତ କଥା, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଘର ପାଖରେ ଲକ୍ଷ୍ୟ କରିଥିବେ, ଜଣେ ଯଦି ଗାଡ଼ି ଗୋଟେ ଛୁଆ କିଣିକି ଆଣିଛି ଖଟି ମଟିକି, ତାଙ୍କ ପଡ଼ୋଶୀ ପାଖରେ ଯୋଉ ଗୋଟେ ଶତ୍ରୁ ଥିବ, ସେ କହିବ, ହଁ, ସିଏ କ'ଣ ଖଟିକି ଆଣିଛି ନା ଏଟା କୋଉଠି ଚୋରି କରୁଛି। ଏଇଆ ହିଁ ଫାଇନାଲ। ଯଦି କେହି ଜଣେ ଭଲ ଖାଉଛି, ହେ ସିଏ ବେଇମାନ ପଇସା ଖାଉଛନ୍ତି।
ଏଇ କଥା ହିଁ ଆଜ୍ଞା, ଏଇଟା ହଉଛି ବିଶେଷ କରି ଓଡ଼ିଆ ଲୋକଙ୍କର ଧର୍ମ। ଖରାପ ଭାବିବେନି, ମୁଁ ଓଡ଼ିଆ ଲୋକ, କିନ୍ତୁ ସେ ଚିନ୍ତାଧାରା ପାଞ୍ଚ ଆଙ୍ଗୁଳି ଅଛି ନା, ପାଞ୍ଚଟା ତ ତିନିଟା ବଡ଼ ହେଲେ ତିନିଟା ଦୁଇଟା ସାନ, ଏଇଟାକୁ ଲକ୍ଷ୍ୟ କରନ୍ତୁ।
ନାହିଁ, ଆପଣମାନେ ଏତେ ବଡ଼ ଚ୍ୟାନେଲକୁ ଏଇ ଯୋଉ ଫେସବୁକ୍ କତରୁ, ଇନଷ୍ଟା କତରୁ କେତେ ନାହିଁ କେତେ କମେଣ୍ଟ ଦଉଛନ୍ତି, ସେ କେବେ ଭିଡ଼ିଓ କରିବା ଛାଡ଼ିଛନ୍ତି? ତାଙ୍କ ନିଜ କର୍ମରେ ସେ ଚାଲିଛନ୍ତି, କାହା କଥା ଖାତିର କରିନାହାନ୍ତି, ସେ ଚାଲିଛନ୍ତି। ଆଜି ସେ ଏତେ ବଡ଼ ଜାଗାରେ ରହିପାରିଛନ୍ତି, ସେ ଯୋଉ ଜାଗାକୁ ଯାଇଛନ୍ତି ଏ ଭିଡ଼ିଓ ଯୋଗୁରୁ। ଏମିତିଆ କୁହନ୍ତିନି ନା, ଚାକିରି କରିକି ବି ଯାଇପାରିବେନି, ଗଭର୍ଣ୍ଣମେଣ୍ଟ ସର୍ଭିସ କରିକି ବି ସିଏ ବି ଏତେ ବଡ଼ ଜାଗାକୁ ଯାଇପାରିବେନି। ତ ସିଏ କାହାରି କଥା ଶୁଣିଲେନି ବୋଲି ଆଜି ସିଏ ଏ ଜାଗାରେ ପହଞ୍ଚି ପାରୁଛନ୍ତି। ଆମେ ବି ସେଇଭଳିଆ ଶୁଣିବୁନୁ, ଆମେ ସେ ଜାଗାରେ ପହଞ୍ଚି ପାରୁ ବା ନ ପାରୁ, ଆମେ ଯୋଉ ତଳେ ବି ରହୁ ସେଥିରେ ବି ଆମେ ଖୁସି ଅଛୁ। ତ ଚାଲନ୍ତୁ, ବେଶୀ କିଛି କହିବାନି। ମୁଁ ୟୁଟ୍ୟୁବରୁ କେତେ ରୋଜଗାର କରୁଛି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ନା, ମୋର କେତେ ଟଙ୍କା ରୋଜଗାର ହେଉଛି ମୁଁ ଆଜି କହିଦେଉଛି, ସତ କଥାଟା କହୁଛି। ଚାରିଟା ପେମେଣ୍ଟ ମୁଁ ଟୋଟାଲ ପାଇଛି ୟୁଟ୍ୟୁବରୁ, ଚାରିଟା ମୋର ଗୋଟିଏ ଯାଇଛି। ଆପଣମାନେ କହୁଛନ୍ତି 20,000, 30,000। ହାଏଷ୍ଟ ପେମେଣ୍ଟ ମୋର 11,000 ଟୋଟାଲ ଯାଇଛି ସବୁଠୁ, ନହେଲେ 8,000 9,000 ମୋର ତଳକୁ ଆସେନି ତ ଭିଡ଼ିଓ ପଇସା। ବେଶୀ ବଡ଼ ଭିଡ଼ିଓ ମୁଁ କରେନି, ମୋର 10 ମିନିଟ୍ 12 ମିନିଟ୍ ନହେଲେ ହାଏଷ୍ଟ 15 ମିନିଟ୍ ଯିମି। ତା ଭିତରେ କିଏ କେତେ ମିନିଟ୍ ଦେଖୁଛନ୍ତି, ତାକୁ ବି କାଟୁଛନ୍ତି କ'ଣ, ତା ଭିତରେ ସବୁ ଅଛି। ମୋର ତ ପ୍ରାୟ ଦେଖିପାରୁଥିବେ ଭିଡ଼ିଓ କେତେବେଳେ ଛାଡ଼ୁଛି ଛାଡ଼ୁନି, ତ ଆପଣମାନେ ତ ଜାଣିଛନ୍ତି। କାଟି କୁଟିକି ୟୁଟ୍ୟୁବରୁ ଭ୍ୟୁଜ୍ର ହିଁ ଖେଳ ସବୁ। ଯେତେ ମିନିଟ୍ର ଛାଡ଼ିବ ସେ ଭ୍ୟୁଜ୍ ନେଇକି ପଇସା, ମିନିଟ୍ ନେଇକି ପଇସା। ଲୋକ ଛାଡ଼ୁଛନ୍ତି 20 ମିନିଟ୍, 30 ମିନିଟ୍, 40 ମିନିଟ୍ର ବି ଭିଡ଼ିଓ ଛାଡ଼ୁଛନ୍ତି, ତ ତାଙ୍କର 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଭ୍ୟୁଜ୍ ଗଲା, ତାଙ୍କର ସେଇ ହିସାବରେ ପଇସା ଆସିବ। ମୋର ଇଏ 7 ମିନିଟ୍, 10 ମିନିଟ୍, 15 ମିନିଟ୍, 2000, 3000 ଭ୍ୟୁଜ୍ ଯିବ, ମୋତେ ଗୋଟେ 100 ଟଙ୍କାକୁ 100 ଟଙ୍କାକୁ 4 ଦିନ ଲାଗୁଛି। ଆପଣମାନେ ଏଇଠୁ ଜାଣିପାରୁଥିବେ ମୁଁ ମାସକୁ କେତେ ଟଙ୍କା ଇନକମ୍ କରୁଛି। ଆପଣମାନଙ୍କୁ ନିରାଟ ସତ କଥାଟା କହୁଛି, ମାସ ଲାଗୁଛି, ଏଇଠୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ। 3 ମାସ 4 ମାସ ମୋତେ ଲାଗିଯାଉଛି ଗୋଟେ ପେମେଣ୍ଟ। ଗୋଟେ ପେମେଣ୍ଟ 8,000, 100 ଟଙ୍କା, $100 ହେଲେ ଯାଇକି 8,000 ହେବ। ତାହେଲେ $100 ହେବାକୁ ମୋତେ 3-4 ମାସ ଲାଗିଯାଉଛି। ପରିଶ୍ରମ କରତେ ପଡ଼ୁଛି, ପରିଶ୍ରମ ସବୁ ତାର ନ କଲେ କେଉଁଠୁ ମିଳିବ? 3-4 ଘଣ୍ଟା ମୋତେ ଟାଇମ୍ ଦେବାକୁ ପଡ଼ୁଛି ଏଡ଼ିଟ୍। ଯେତେବେଳେ ମୋ ଦେହ ବି ଭଲ ନ ରହୁଛି, ମୁଁ ଏଡ଼ିଟ୍ ବି କରିପାରୁନି, ଭିଡ଼ିଓ ବି ଛାଡ଼ିପାରୁନି। କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଲୋକ, ଭିଡ଼ିଓ କରିମି, ଭିଡ଼ିଓ ଏଡ଼ିଟ୍ କରିମି, ଭିଡ଼ିଓ ଛାଡ଼ିମି, ସବୁ କିଛି ମୋ ଉପରେ। ତା ଭିତରେ ଘର ସଂସାର ବି ଦେଖିବି, ବୁଝିପାରୁଛନ୍ତି ନା? ଘର ସଂସାର ବି ଦେଖିତେ ପଡ଼ିବ। ସବୁ କିଛି କରିକି ଭିଡ଼ିଓ ଛାଡ଼ିବା ଯେତେବେଳେ ସମ୍ଭବ ହେଇପାରୁଛି ଛାଡ଼ୁଛି, ନହେଲେ ବି ଛାଡ଼ିପାରୁନି। ତା ଭିତରେ ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ଟିକେ ଖରାପ ଲାଗୁନି? ଯେଉଁ ତିନି ଚାରିଟା ଚ୍ୟାନେଲ୍ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, ପରିସ୍ଥିତି ଜାଣିପାରୁନାହାନ୍ତି, ଏତେ କଷ୍ଟ ଗୋଟେ ସ୍ତ୍ରୀ ଲୋକ କରୁଛି, ଛୁଆ ପିଲା ସଂସାର ଦେଖିକି ଭିଡ଼ିଓ ବନେଇକି ଛାଡ଼ୁଛି, କ'ଣ ପାଇଁ, କ'ଣ ପାଇଁ ଛାଡ଼ୁଛି, ଏତେ କଷ୍ଟ କାହିଁକି କରୁଛି? ଛୁଆମାନଙ୍କ ମୁହଁରେ କିଛିଟା ଖୁସି ଦେବି, ଆପଣମାନଙ୍କର ଭଲ ପାଇବା ମୋତେ ମିଳିଲେ ଛୁଆମାନଙ୍କ ମୁହଁରେ କିଛିଟା ଖୁସି। ଯେମିତିକି ସାଇକେଲଟେ ଯେତେବେଳେ ପୁଅ ମାଗି ପାଇଲା ମୁଁ ଦେଇପାରିଲି, କେଉଁ ପଇସାରେ? ଏଇ ପଇସାରେ। ମିଛ କାହିଁ କହିବି ଆପଣମାନଙ୍କୁ? ମୋ ପେଟର କଥା ରୁହେନି, ମୁଁ ସତ କଥା କହୁଛି। ସେଇଭଳିଆ କିଛିଟା ଭରଣ ପୋଷଣ ତାଙ୍କର ଯେଉଁଟା ଦରକାର, ମୁଁ ନିହାତି ଏଇ ପଇସାରେ ତ ଆଡ଼ଜଷ୍ଟ ମାନେ କରିପାରିବି ନା, ସବୁ କିଛି ନ ଦେଇପାରେ, ଅଳ୍ପ କିଛି ଖୁସିଟା ତ ଦେଇପାରିବି ନା। କିନ୍ତୁ ଏତିକି ପରିଶ୍ରମ, ଏତିକି କଷ୍ଟ କେବଳ ମୁଁ ଛୁଆମାନଙ୍କ ପାଇଁ କରୁଛି, ଖାତିର କାହାରି କଥା କରୁନି। ମୋ ଛୁଆମାନଙ୍କ ମୁହଁର ସବୁ କଷ୍ଟ କରିକି ଟିକିଏ ଖୁସି ଦେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ଭଲ ପାଇବା ମିଳିଲେ ଛୁଆମାନେ ହିଁ ଖୁସିରେ ରହିବେ। ବେଶୀ କିଛି କହିବିନି, ଆପଣମାନଙ୍କୁ ଖରାପ ଲାଗିଥିବ ଯଦି ମୋତେ କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଥିବ ଭଲ ଭଲ କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। ମୋ ୟୁଟ୍ୟୁବ୍ ପରିବାରକୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ସମସ୍ତଙ୍କୁ କହିନାହିଁ, ଯେଉଁ ଦୁଇଟା ତିନିଟା ଚ୍ୟାନେଲ୍ ମୋତେ କହିଛନ୍ତି ମୁଁ ତାଙ୍କୁ କହିଛି। ମୁଁ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଏତିକି କେବଳ।